ଆମ ସିନେମାଟି ରାଜଶ୍ରୀ ଡିଷ୍ଟ୍ରିବ୍ୟୁସନର ଅଛି, ତେଣୁ ସେମାନେ ବହୁତ ଭଲ, ବହୁତ ଗୁଡ଼ାଏ ସିନେମା ହଲ୍ରେ ରିଲିଜ୍ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ମିନିମମ୍ ପାଖାପାଖି 50ଟି ସିନେମାରେ ରିଲିଜ୍ ହେବାର ଯୋଜନା ରହିଛି। ତେଣୁ ଚାଲିଛି, ବର୍ତ୍ତମାନ ସୁଦ୍ଧା ହଲ୍ ବୁକିଂ ଚାଲିଛି। ଜଣାପଡ଼ିନି ଫାଇନାଲ୍ କେତେ ହଲ୍ରେ ହେବ। ମ୍ୟାକ୍ସିମମ୍ ହଲ୍ରେ ରିଲିଜ୍ ହେବ ବୋଲି ଆଶା କରାହେଉଛି।
କେତୋଟି ହଲ୍?
50 ପାଖାପାଖି ହଲ୍ରେ ହେବାର ଯୋଜନା ଅଛି। ତେଣୁ କେତେ ହେବ ସେଇଟା ଫାଇନାଲ୍ ଜଣାପଡ଼ିନାହିଁ, ଆହୁରି ଟାଇମ୍ ଅଛି, ପାଖାପାଖି ଆହୁରି 5-6 ଦିନର ସମୟ। ତେଣୁ ଆହୁରି କିଛି ହଲ୍ ମିଳିବ ବୋଲି ଆଶା କରାଯାଉଛି। ନିଶ୍ଚିତ ରଜରେ ଦର୍ଶକ ଦେଖିବା ପାଇଁ ଯେମିତି ସିନେମା ଦେଖିବାକୁ ପସନ୍ଦ କରନ୍ତି, ପୁରା ପରିବାର ନେଇକି ଯାଇକି ସିନେମା ହଲ୍ରେ ସିନେମା ଦେଖିବାକୁ ପସନ୍ଦ କରନ୍ତି, ସେଇଭଳିଆ ଦର୍ଶକଙ୍କୁ ନଜରରେ ରଖିକି ସିନେମା ତିଆରି କରାହେଇଛି। ଏବଂ ଅନୁଭବ ଭାଇଙ୍କର ଏତେ ଦିନ ପରେ ଗୋଟେ କମ୍ବ୍ୟାକ୍ ସିନେମା ହେଉଛି, ତେଣୁ ତାକୁ ମଧ୍ୟ ଧ୍ୟାନ ଦିଆହେଇଛି ଯେ ତାଙ୍କ ଫ୍ୟାନ୍ସ ମାନେ କେମିତି ସାଟିସ୍ଫାଏ ହେବେ ଏବଂ ଭଲ ପାଇବା ଦେବେ, ସେଥିପାଇଁ ବହୁତ ଧ୍ୟାନ ଦିଆହେଇଛି। ଗୀତ ଗୁଡ଼ିକ ଦର୍ଶକଙ୍କ ଦ୍ୱାରା ବହୁତ ଆଦୃତ ହେଇଛି। ତେଣୁ ଆଶା ଅଛି ରଜରେ ଏ ସିନେମାଟି ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ।
Love in London, love in Odisha.
ଓଡ଼ିଶାବାସୀ ଲଣ୍ଡନ ଦେଖିବେ ଏବଂ ଲଣ୍ଡନକୁ ବହୁତ ପସନ୍ଦ କରିବେ, କାହିଁକିନା ଆମ ଓଡ଼ିଆ ଲୋକ ଯାଇକି ସମସ୍ତେ ଆମେ ଲଣ୍ଡନରେ ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛୁ, ଆମ ଓଡ଼ିଶାକୁ ଲଣ୍ଡନ ଦରବାରରେ ପହଞ୍ଚେଇଛୁ। ତେଣୁ ଗୋଟେ ଅଲଗା ଅନୁଭୂତି ନିଶ୍ଚୟ ହେବ। ଫ୍ରେମ୍ରୁ ଆରମ୍ଭ କରିକି ସିନେମାର କାହାଣୀରେ ବି ବହୁତ ନୂତନତ୍ୱ ଅଛି। ଦେଖିଲେ ନିଶ୍ଚିତ ଭାବରେ ଫିଲ୍ କରିବେ ସେସବୁ ଜିନିଷ।
କାହିଁକି ଗୋଟେ ଓଡ଼ିଆ ସିନେମାର ନାଁ ଲଭ୍ ଇନ୍ ଲଣ୍ଡନ?
ଲଣ୍ଡନରେ ସୁଟ୍ ହେବାର ପ୍ଲାନ୍ ହେଲା ଏବଂ ଲଣ୍ଡନର ବେସ୍ରେ କାହାଣୀ ହେଲା। ତେଣୁ ଲଭ୍ଟା ଯେହେତୁ ଲଣ୍ଡନରେ ହିଁ, ପୁରା 80% ସିନେମାର ଲଣ୍ଡନରେ ସୁଟ୍ ହେଲା, ତେଣୁ ଲଭ୍ ଇନ୍ ଲଣ୍ଡନ ନାଁ ଦେଲୁ। ସେମିତି କିଛି କାହାଣୀର ଡିମାଣ୍ଡ ଅନୁସାରେ ନାଁ ଦିଆଯାଏ, ତେଣୁ ସେଇ ହିସାବରେ ଲଭ୍ ଇନ୍ ଲଣ୍ଡନ ନାଁ ଦିଆଯାଇଛି।
ମିମିକ୍ରି ଆସିଛି ଯୋଉଥିରେ ଯୋଡ଼ି କହୁଛନ୍ତି କପି ସିନେମା।
ନାଇଁ, କପି ସିନେମା ନୁହଁ। ଏଇଟା ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, କାହାଣୀ ମୁଁ ନିଜେ ଲେଖିଛି। ତେଣୁ ଆପଣମାନେ ସିନେମା ଦେଖିଲେ ଜାଣିପାରିବେ, ଏଥିରେ ମିଛ କହିବାର କିଛି ନାହିଁ। କାହାଣୀ କୌଣସି ସିନେମାରୁ ଅନୁପ୍ରାଣିତ ହେଇନାହିଁ କି କୌଣସି ସିନେମାରୁ କପି ହେଇନାହିଁ।